ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ଚତୁର୍ଦଶ ଅଧ୍ୟାୟ, ନାରଦ ଉବାଚ। ନାରଦ କହୁଛନ୍ତି ରାଜା ପୃଥୁଙ୍କୁ ଏ କଥାଟି ନା, ତତଃ ଜଳନ୍ଧର ଦୃଷ୍ଟ୍ୱା ରୁଦ୍ରମଦ୍ଭୁତ ବିକ୍ରମଂ ଚକାର ମାୟାୟା ଗୌରୀ ତ୍ରୟମ୍ବକଂ ମୟାନ୍ନିବମଂ। ସୁରଃ ପୃଥୁ ମହାରଥା ଏଥୁ ଅନ୍ତରେ ଯାହା କଥା, ସେ ଜଳନ୍ଧର ନାମେ ବୀର ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି ହର ଅସୁର ରଣେ କଳି। ଏମନ୍ତେ ସିନ୍ଧୁ ରାଜା ସୁତ ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଥେ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ ମନରେ ଉପୁଜିଲା ଭୟ। ବିଚାର କଲା ରୁଦ୍ର ମତେ, ଏହାକୁ କେ ଜିଣିବ ଯୁଦ୍ଧ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଆଉ ଏଣେ ଅଜୟ ଶୂଳପାଣି ମାୟା ନ କଲେ ନଏ ଜିଣି। ଏତେ ବିଚାରି ଦୈତ୍ୟ ରାୟ ମାୟାରେ ରଚିଲେ ଉପାୟ। ସମର ଛାଡ଼ିଲେ ଯେ ଗଲା ଗୁଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ଦେଖାଏ ଯେ କରି ରଥେ ବସାଇ ଏକ ନାରୀ। ଏ ପ୍ରବେଶ ହେଲା ଯେ ଆସି ରଣେ ରଥେ ବସାଇ ଦିବ୍ୟ ନାରୀ। ବାନ୍ଧିଛି ପାଦ ପାଣି ଧରି ଶମ୍ଭୁ ଶୁମ୍ଭ ନିଶୁମ୍ଭ ବେନିବାଇ ତାଙ୍କ ଗଛରେ ମାରି। ସେ ମାୟା ଯୁବତୀ ଧରି କପେରେ ଚାପଡ଼େ ମୁଖେ ମାରି ଭର୍ତ୍ସନା କରିଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଣୀ। ଏ ମତ କକିଳ ପ୍ରାୟ ବାଣୀ ବୋଲଇ ରଥ ଶୂଳପାଣି। ହେ ରୁଦ୍ର ଗଣ ଗଣପତି ତୁମେ।
ଯେତେବେଳେ ଏ କଥା ଦେଖିଛନ୍ତି ଆଉ ଜଳନ୍ଧର ଦେଖିଲେ ଆକୁ ଯୁଦ୍ଧ କରିହବନି, ମାୟାରେ ଆଜି ପାର୍ବତୀଙ୍କୁ ନେଇ ଆସିଲେ, ଶୁମ୍ଭ ନିଶୁମ୍ଭ ରଥରେ ବାନ୍ଧିଦେଲେ, କାନ୍ଦୁଛନ୍ତି, ତୁମେ ମୋ ସ୍ୱାମୀ, ତୁମେ ପୁଅ, ମତେ ନେଇଯାଉଛି ଏ ଅସୁର, ତୁମର ଦୟା ନାହିଁ, ଭାବ ନାହିଁ। ଏଇ କଥା ଚିନ୍ତା କରି ଆଜି ଦେବଦେବ ମହାଦେବ ସମସ୍ତେ ଆଜି ଗଣେଶ କାର୍ତ୍ତିକ ସମସ୍ତେ ଆଜି ମନରେ ଚିନ୍ତା କରୁଛନ୍ତି। ଏପଟେ କଣ ହେଇଛନ୍ତି ନା ଏପଟେ ଆଜି ଏପଟେ କଣ କରୁଛନ୍ତି ଦେବଦେବ ମହାଦେବ କହିଲେ ଏଇ କି କଥା, ସତୀ ଚାଲିଗଲେ, କଣ ପାର୍ବତୀଙ୍କୁ ବ୍ରହ୍ମା କଳେ ଏଇ କଥା ଲେଖିଛନ୍ତି, ବିଧାତାର ଏଇ କଣ ଲୀଳା, ଏମନ୍ତେ ମନେ ବିଚାରୁଛନ୍ତି ଉମା ସାହେବ। ପୁଣି କହୁଛନ୍ତି ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ରତା ନା ତାକୁ ଛୁଇଁବେ କାହିଁ ଦୈତ ଏବଂ ତ ବୋଲି କଲେ ନୃତ୍ୟ। ଏଇଟା କଣ ମୁଁ ମିଛରେ ଭାବୁଛି ବ୍ରହ୍ମରେ, ଯିଏ ଉଗ୍ର ତାରା ଜ୍ୱଳନ୍ତ ଅଗ୍ନି ପିଣ୍ଡ ସ୍ୱରୂପ, ତାକୁ କଣ ଏ ରାକ୍ଷସ ଛୁଇଁବେ? ଏ କଥା ଚିନ୍ତା କରି ଶିବ ତାଣ୍ଡବ ନୃତ୍ୟ କରି ଆଜି ନାଚୁଛନ୍ତି। ନାଚି ଉଠିଲେ, କହିଲେ ତାରେ କି ରହିତ ଜଳନ୍ଧର ଯେ ବିନ୍ଧିଲା କୋଟି କୋଟି ସ୍ୱର, ଏରେ ବରଷା କାଳେ ଯେନେ ଯେ ମୂର୍ତ୍ତି କରନ୍ତି ମେଘମାର, ଏ ସେହି ପ୍ରକାରେ ସିନ୍ଧୁ ସୁତ ଯେ ବାଣ ବିନ୍ଧିଲା ପ୍ରମିତ, ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେ ଦେଶରେ ପର୍ବତ କୁହୁଡ଼ି, ଏ ସ୍ୱରେ ଶରୀର ହେଲା ଗୋପ୍ୟତା ଦେଖି ଶିବ ହେଲେ କଲେ କପ, ଏ ରୁଦ୍ର ଯେ ସ୍ୱରୂପ ଶୂଳ ପାଣି ଜ୍ୟୋତି ଯୁଗାନ୍ତ ଅଗ୍ନିରାଣୀ ନିର୍ଭୟ ବିଜୟ କଲେ ଯୁଦ୍ଧେ, ଆଉ ଯେନେ ମଣ୍ଡର ସିଦ୍ଧି ମଧ୍ୟେ ସେହି ପ୍ରକାର ଅନ୍ଧକାରୀରେ ରିପୁ ମନ୍ଥନେ ସୁର ହରି ଯେ ମାରନ୍ତି ଅସୁର ଯେ ସୈନ ଯେ ନେବତା ସେ ବ୍ରହ୍ମାଣ ଲଟି ପରନ୍ତି ଭୂମି ଯେନେ ଈଶ୍ୱର ପଡ଼ିଲେ।
ଶିବଙ୍କ ବୃଷଭ ଉପରେ ବାଜିଲା ପରେ ସେ ପଡ଼ିଯାଇଛନ୍ତି। ଶିବ ରାଗିଗଲେ, ପ୍ରଚଣ୍ଡ କ୍ରୋଧ କଲେ। ଏହି ସମୟରେ କ'ଣ କରିଛନ୍ତି ଆଜି ସେଇ ବିଷ୍ଣୁ ତେଜ ସୁଦର୍ଶନ ଚକ୍ରକୁ ଧରି ଆଜି କ'ଣ କରୁଛନ୍ତି? ସେଇ ଘଡ଼ଘଡ଼ି ଶବ୍ଦ ଯେତେବେଳେ ଶୁଣିଲା, ବୃଷଭ ଆଜି ମୂର୍ଚ୍ଛା ହେଲେ। ଏହି ସମୟରେ ଆଜି ମୂର୍ତ୍ତି ଧରିଲେ, ବିଶ୍ୱ ମୂର୍ତ୍ତି ଧରି ଆଜି କ'ଣ କରୁଛନ୍ତି ସେଇ କାଳ ପୁରୁଷ ଭଗବାନ? ବିଷ୍ଣୁ ଆୟୁଧ ସୁଦର୍ଶନକୁ ଧରି ଛାଡ଼ିଲେ। କହିଲେ ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ, ତାର ଶିଖରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ ଆସେ ଚକ୍ର ଯେ ଚଣ୍ଡ କରେ କୋଟିଏ ଦେହେ ବ୍ରହ୍ମାଣ୍ଡ ଖଣ୍ଡ ଘାଟି ଦୈତ ନାଶରେ ଦେବ କାଶୀ ଚକ୍ରକୁ ବେଶିଲେ ଆକର୍ଷି ଶବଦ କଲା ସରିସେ କମ୍ପିଲା ଧରଣୀ ଆକାଶେ, ଶବଦ କଲା ସରିସେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ ବୁଝିଲେ ବେଲି ଆଖି, ଚକ୍ର ପଡ଼ିଲା ବକ୍ଷ ତଳେ ରାଜେନ୍ନେ ଚଡ଼କ ଗିରିବାଳେ ତେନେ ଶବଦ ବଳଚଣ୍ଡ ଛିଣ୍ଡିଲା ଧନ ମୁଣ୍ଡ ଶିରେ ଶରୀର ଏକା ବେଳେ ଏ ଟଳି ପଡ଼ିଲା ତଳେ। ଧ୍ୱନି ଶୁଣିଲା ତିନି ପୁରେ ଚକ୍ର ଯେମିଲା ଧରଣୀ ପରେ ଏ ଅସୁର ମୁଣ୍ଡ ଯେ ତଳେ ପଡ଼ି ଏ ଅଳ୍ପେ ଅଳପ ଦନ୍ତ ବିଡ଼ି ଏ ନୟନେ ଚାହିଁଲା ତଳାଟି ଦେଖିଲା ଶିବ ରୂପଟି ତାର ଶରୀରେ ଜ୍ୟୋତି ବିନ୍ଦେ ବସିଲା ଯାଇ ରୁଦ୍ରଙ୍ଗେ ଯାଜ ତାର ନାରୀ ବୃନ୍ଦାବତୀ। ଅଗ୍ନିରେ ଛାସିଥିଲା ସତୀ ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଇଲା ଦେଖନ୍ତି ସର୍ବଦେବତା ଶୂନ୍ୟ ଶୁଣିଲା ଜୟ ଜୟ ଆନନ୍ଦେ ତେଣୁ ଯେତେବେଳେ ଚକ୍ର ଛାଡ଼ିଲେ ଆଜି ମରିଗଲା ପରେ ଖଣ୍ଡ ଛିଡ଼ିଲା ପରେ ଆଜି ଦେଖୁଛନ୍ତି ଓଠ କାମୁଡ଼ି ଦେଖୁଛନ୍ତି ଶିବଙ୍କର ତାଙ୍କର ଶକ୍ତି ଯାଇ ଶିବଙ୍କ ଦେହରେ ମିଶିଲା। ଏପଟେ କ'ଣ କରିଛନ୍ତି ବୃନ୍ଦା ଯେତେବେଳେ ମୃତ୍ୟୁବରଣ କରିଥିଲେ ତାଙ୍କର ଜ୍ୟୋତି ଯାଇ ପାର୍ବତୀଙ୍କ ଦେହରେ ମିଶିଲା। ତାପରେ କ'ଣ ହେଇଛନ୍ତି ଏ କଥା ଆକାଶରେ ଆଜି ଦେଖୁଛନ୍ତି ଦେବତା ମାନେ ଜୟ ଜୟ ଆଜି କରୁଛନ୍ତି ଯେ ବ୍ରହ୍ମା ସହିତ ସୁରମୁନି ବିଶେଷ ଯେ ବିଶେଷ ପୂଜା ବିଧି ନିଜେ ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳ ନାଦ ବସେ। ଏ ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବಂ ଏ ସ୍ନାନ କରାଇ ଗଙ୍ଗା ନୀରେ ଏ ଅଙ୍ଗ ମଣ୍ଡିଲେ ଅଳଙ୍କାରେ ଏ ପୁଷ୍ପ ଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ ଏ କପିଳାସିରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକ ବୋଲନ୍ତି ନମ ପ୍ରିୟମ୍ବକ ନମ ଈଶ୍ୱର ନମ ଶିବ ତୁମେ ଦେବ ମହାଦେବ ସର୍ବଦେବଙ୍କ ପ୍ରିୟମଣି ନମ ଶଙ୍କର ଶୂଳପାଣି ତୁମେବ ଆଦି ମହେଶ୍ୱର ବୃଷଭ ରୂପେ ବିଶ୍ୱେଶ୍ୱର ଅଖିଳ ବ୍ରହ୍ମାଣ୍ଡ ପତି ପ୍ରତ୍ୟେକ ନମସ୍ତେ ଦେବ ପଶୁପତି ତୁମେବ ଏକା ରୂପମତି ଚରଣେ ଜଗିଗନେ ସକାଳୁ ଏଠି ଆନନ୍ଦ କାଳ କାମ ଜନ୍ମ ମରଣ ଦୁଃଖ ଦେବ ଦେବ ଆତ୍ମାକୁ ଶାନ୍ତି ବ୍ରହ୍ମା ସମସ୍ତ ଦେବତା ପୁଷ୍ପ ଅର୍ଘ୍ୟ ଆଣି ଦେଇକି ତାଙ୍କୁ ବନ୍ଦନା କରି ତାଙ୍କର ସ୍ତୁତି ଗାନ ଆଜି କରୁଛନ୍ତି ଶିବଙ୍କର। ତେଣୁ ଏ କଥା ଅଟଇ ପ୍ରମାଣ। ଆଉ ଏବେ ଦୁର୍ଲଭ କଥା ଶୁଣ, ବିଷ୍ଣୁ ଯେ ତବ ପ୍ରିୟା ଛଳେ ଏ ଅସୁର ପୁରେ ମାୟା ବଳେ ଏ ହରିଲେ ଜଳନ୍ଧରୀ ନା ଜଳନ୍ଧର ନାରୀ କପଟେ ଦୈତ ରୂପ ଧରି। ଆଉ ତ ତା ସତୀ ବ୍ରତ କରି ନାଶ ପୁଣି ଧଇଲେ ନିଜ ବେଶ। ଆଉ ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁକୁ ଶାପ ଦେଇ ସତୀ ଏ ଆପେ ଅନଳେ ଦେଲା ଘାସ। ତା ଦେଖି ଅନାଦି ପୁରୁଷ ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଚମ୍ପି ରହି। ଏ ବଡ଼ ଦୁଃସହ ପ୍ରମାଣ କେମନ୍ତେ ଖଣ୍ଡିବେ ବିଷାଦ ଆମ୍ଭେ ନ ଜାଣୁ ସୁର ମୁନି ଯେ ତୁମେ ଯେ ଏକ ଆତ୍ମା ଘେନି। ଆକ ଏଥକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତୋଷ ମନ ସନ୍ତାପ ଉପେକ୍ଷିବ ଚନ୍ତ ସେ ନିଜ ପୁରେ ଜୀବନ। ଏତକୁ କହିବା ଉପାୟ ଏମନ୍ତେ ବୋଲି ଦେବତାଏ ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତେ ଦେବୀଙ୍କ ବଚନ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତି ଶୁଣ ଯେ ସର୍ବଦେବେ ବିଷ୍ଣୁ ବିଷ୍ଣୁ ଆ ବିସ୍ମୟ ମନା ଦେବେ। ଏମନ୍ତେ ତମ ଦିଶଇ ବୁଦ୍ଧି ସେ ଅବା ଜାଣିବେ ହେ ଉପାୟ ବୁଦ୍ଧି। ଆ ଯୋଗ ମାୟା ମହାମାୟା ସେ ଅବା ଜାଣିବେ ଉପାୟ। ଇଏ ତୁମେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ ଦୁର୍ଗତି। ଏମନ୍ତ କହି ଉପଦେଶ ହର ମିଳିଲେ କପିଳାସ। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜେ କଲେ ଗୌରୀ ଈଶ୍ୱର ବ୍ରତ ଦର୍ଶନେ ସଖୀ ଅବା କେତେ ଜାଣନ୍ତି ଅବା ବେନି ଏ ଜନେ ଯେ କେକା କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାୟ ଜୀବ ଶିବ ଆଜ୍ଞାରେ ହେ ଦେବତାଏ ଏ ଜାହ୍ନବୀ ଜଳେ ସ୍ନାନ କରି ଯେ ଯୋଗମାୟାକୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁଥିଲେ ଏ କର ନିବେଶିଲେ ନିଶିରେ ସର୍ବେ ବୋଲଲେ ପ୍ରସ୍ତୁତିରେ ବୋଲନ୍ତି ନମ ଆଦି ଶକ୍ତି। ତ୍ରିପୁରା ମହାମାୟ ତ୍ରିଗୁଣ ଲକ୍ଷଣ ପାଏ ଏ ମହାମନ ମୋହିନୀ ମହାମାୟା ବିଶ୍ୱ ସମ୍ଭବା ବିଶ୍ୱ କାୟା ବିଶ୍ୱ ସଂସାର ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧି ସିଦ୍ଧେଶ୍ୱରୀ ଏ ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ ଆମ୍ଭେ ତ ବର ନିଜ କୃତ୍ୟ ପ୍ରସନ୍ନ ହୁଅ ଆଦି ମାତ। ଏମନ୍ତ ସ୍ତୁତି ଦେବେ ଗଣି ସେ ଯୋଗ ମାୟା ଯୋଗେ ଜାଣି ଆକାଶେ ହୋଇଲେ ଉଦୟ ଜାଜଲ୍ୟ ତେଜ ଜ୍ୟୋତିର୍ମୟ ଶେଷନେ ବିଦ୍ୟୁମଣ୍ଡଳ ବିରାଜେ ଅଗଣ ମଣ୍ଡଳ ଦେଖନ୍ତି ସର୍ବଦେବ ଆକାଶେ ଉଛୁଳେ କିରଣ ଆଉ ତେଜ ବିକାଶ ଦଶ ଦିଶେ ରବି ମଣ୍ଡଳେ ଅଗ୍ନି ଦିବେଶେ ଆଉ ଦିଶେ। ଆଜ ମନ୍ତେ ବିରାଜଇ ପ୍ରଭା ଯେନେ ଅସୁର ରତ୍ନ ଆଭା ସେହି ସ୍ୱରୂପେ ମହାମାୟ ବୋଲନ୍ତି ଶୁଣ ଦେବତାଏ ମୁହିଁ ଜାଣିଲି ତୁମ ମନ ଯେଣେ ସନ୍ତୋଷ ଭଗବାନ। ଏ କଥା କହିବା ବିଚାରି ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାମାଇ ଆଉ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ। ଆନନ୍ଦେ କବାର ହରି ହରି। ତେଣୁ ଦେବତା ମାନେ ଯେତେବେଳେ ଚିନ୍ତା କରୁଛନ୍ତି ମା ଜଗମାୟା ଆସିଲେ କାହିଁକି ତୁମେ ବ୍ୟସ୍ତ ହଉଛ, ଏ ତିନି ରୂପ ହର ଯେ ବ୍ରହ୍ମା ବିଷ୍ଣୁ ଆଉ ଯେ ମହେଶ୍ୱର ଏ ତିନି ଏକ ରୂପ ବିଭିନ୍ନ କାମ ପାଇଁ ସେ ଆସିଛନ୍ତି, ତିନି ରୂପ ହେଇଛନ୍ତି। ତେଣୁ ତୁମେ ନିଶ୍ଚିନ୍ତ ଭାବରେ ରୁହ କହି ସେ ଆଜି କଣ ଅଦୃଶ୍ୟ ହେଇଗଲେ ଯୋଗମାୟା। ଯେ ଗଗନେ ହୋଇଲେ ଅଦୃଶ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହରି ହରି ବୋଲ। ଆନନ୍ଦେ ଗୋପାଳ ହରି ହରି ବୋଲ। ମନ ଯେତେବେଳେ ଦୁଃଖ କଲେ, ଯୋଗମାୟା ଜଗତଜନନୀ ମା ଅଦୃଶ୍ୟରେ ପୁଣି ଆସିଲେ। ଆସି କ'ଣ ନା ମୁଷ୍ଟି ଦେଲେ ତିନୋଟି ଯେ ନାମ ଶାରଦା ଶ୍ରୀ ତିନି ଜଣ ଯେ କ'ଣ ହେବେ, ଇଏ ଭୂମିରେ ବୀଜ ବଲେ କହିଲେ ବୃକ୍ଷ ରୂପରେ ଜାତ ହେବେ। ନେଇଯା, ଏଇଟା ବିଷ୍ଣୁଙ୍କୁ ଦେଖେଇବ, ଦେଲେ ସେ ସନ୍ତୁଷ୍ଟ ହେଇଯିବେ। ଦେବତା ମାନେ କ'ଣ କଲେ? ତେଣୁ ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାକୁ ଦେଲେ। ବୃକ୍ଷ ବୃଷଭ ମାନେ ବୃକ୍ଷ ହବା ପାଇଁ ତିନି ଜଣ ବ୍ରହ୍ମା ବିଷ୍ଣୁ ନେଇକି ବିଷ୍ଣୁଙ୍କୁ ଦେବେ। ତେଣୁ ସେପଟେ କ'ଣ ହେଇଛନ୍ତି, ଏ କଥା ଦେଖିକି ଆଜି ବିଷ୍ଣୁ ବା ନାରାୟଣ ଆଜି ଯୋଉ ଦୁଃଖରେ ଅଛନ୍ତି ଶାନ୍ତି ପାଇବେ। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାରେ ଜନମତ। ଏଇ ଗଛକୁ ଆଜି ଲୋକମାନେ ଦେଖି ସେ ମୁକ୍ତି ହେଇଯିବେ, ତାଙ୍କୁ ସେବା କରି ପୂଜା କରି ସେ ସେବା ହେଇଯିବେ। ତେଣୁ ଆଗାମୀ ଅଧ୍ୟାୟରେ ସେଇ ବ୍ରହ୍ମା ଅଭିଶାପ ବା ଯେତେବେଳେ ଏଠି ଜଳନ୍ଧର ମୃତ୍ୟୁବରଣ, ବୃନ୍ଦାଙ୍କର ଭଗବାନ ମୃତ୍ୟୁ, ତାପରେ ଶେଷରେ ବ୍ରହ୍ମା କ'ଣ ନା ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଆଜି କ'ଣ କରୁଛନ୍ତି ନା ତିନୋଟି ବୃକ୍ଷ ରୂପରେ କେମିତି ଜନ୍ମ ହେବେ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦଶ ଅଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।